କିଛି ବି କରିନି।
200 ଟଙ୍କା ଦେଲେ ଇଞ୍ଜେକ୍ସନ୍ ନେବ, ମାନେ ଇଞ୍ଜେକ୍ସନରେ ବି ଲାଞ୍ଚ। ଆଗକୁ ଦେଖିବ ମେଡ଼ିକାଲରେ। ହ୍ୟାଲୋ ଦୋସ୍ତ, ମୁଁ ମୃତ୍ୟୁଞ୍ଜୟ ଚାଲିଲେ ଏକ ନୂଆ ବ୍ଲଗିଂରେ। ଅଲିଶା ଦେହ ଭଲ ନାହିଁ, ତେଣୁ ଅଲିଶା ଆଜି ଯିବେ ମେଡ଼ିକାଲ। ଆମ କୁନି ଝିଅ ଆଉ ମାମା ଆଣିଛନ୍ତି ତାକୁ ଛାଡ଼ିବା ପାଇଁ, ଅଲିଶାକୁ ନେଇକି ଯିବେ। ଅଲିଶା ଯାଉଛନ୍ତି ଏବେ ମେଡ଼ିକାଲ, ପୁରା ରେଡ଼ି ହେଇଯାଇଛନ୍ତି। ଇଞ୍ଜେକ୍ସନଟେ ଫୁଟିବ, ସେଇଥିପାଇଁ ଅଲିଶା ବହୁତ ବ୍ୟସ୍ତ। ଇଞ୍ଜେକ୍ସନଟା କେଉଁଠି ଫୁଟେଇବା ସେଇ ଚିନ୍ତାରେ ଅଛି କି ଇଞ୍ଜେକ୍ସନ ଦେବାନି, ମେଡ଼ିସିନ ଦେବା ଅଲିଶାକୁ। ଚାଲ ଯିବା ଆମେ ବାହାରି ମେଡ଼ିକାଲ। ଅଲିଶା, ମୁଁ ଚାଲୁ ବାଇକ୍ରେ ମେଡ଼ିକାଲ ଯାଉଛୁ। ରାସ୍ତା ପାଖାପାଖି ଆମେ ହେଇଗଲୁଣି, ଆମେ ମେଡ଼ିକାଲ ପାଖାପାଖି। ତେଣୁ ଅଲିଶା ବହୁତ ଚିନ୍ତିତ। ଅଲିଶା, କ'ଣ କି ମା, କ'ଣ ପାଇଁ ଚିନ୍ତା କରୁଛୁ? ଅଲିଶା ମୁହଁରେ ମାସ୍କ ଲଗେଇଦେଲି, ମେଡ଼ିକାଲ ଯାଉଛୁ ନା, ତେଣୁ ମାସ୍କ ଲଗେଇଦେଲି, ପୁରା ରେଡ଼ି। ନ କହିଲେ ରାଜି ହେବାର ନାହିଁ, ମେଡ଼ିକାଲ ଛାଡ଼ିବା ନାହିଁ। କ'ଣ କଣ୍ଡିସନ୍ ଅଲିଶା, କହିଦିଅ।
ଗୋଟେ ହଉଛି ମେଡିକାଲ 100 ଟଙ୍କା ଦବ, ପୁଣି ଘରକୁ ଆସିକି 100 ଟଙ୍କା।
ଓ, ମାନେ ମେଡ଼ିକାଲରେ 100 ଟଙ୍କା ଦେବି, ଘରକୁ ଆସିକି 100 ଟଙ୍କା ଦେଲେ ତାହେଲେ ଇଞ୍ଜେକ୍ସନ୍ ନେବ ନା କ'ଣ?
ଯଦି 200 ମୋର ନ ପହଞ୍ଚିଲା, ତାହେଲେ ମୁଁ ଇଞ୍ଜେକ୍ସନ ନେବିନି କି କିଛି ବି କରିବିନି।
200 ଟଙ୍କା ଦେଲେ ଇଞ୍ଜେକ୍ସନ୍ ନେବ, ମାନେ ଇଞ୍ଜେକ୍ସନରେ ବି ଲାଞ୍ଚ। ଆଗକୁ ଦେଖିବ ମେଡ଼ିକାଲରେ।
ମାନେ ଔଷଧ ଖାଇବି ତ 100 ଟଙ୍କା, ଆଉ ଔଷଧ ଯଦି ଦେଲେ 100 ଟଙ୍କା, ତାହେଲେ ଯଦି ଇଞ୍ଜେକ୍ସନ ନେଲି ତାହେଲେ 100 ଟଙ୍କା।
ମାନେ ଇଞ୍ଜେକ୍ସନ୍ ନେଲେ 100, ଔଷଧ ଖାଇଲେ 100। ତାହେଲେ ଅଲିଶା ରାଣୀ ଦେହ ଭଲ ନାହିଁ, ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇଯିବି ଅଲିଶା ପାଇଁ। ଆସିଗଲୁ, ପାଖାପାଖି ଆସିଗଲା ଏବେ ଜୁଆଣିଆ ଗୋବିନ୍ଦପୁର ଏଠି ପାଖରେ ହେଇଗଲା ଏବେ ଜଷ୍ଟ ମେରେ। ଅଲିଶା ଭାରି ମନ ଦୁଃଖରେ। ଅଲିଶା, କ'ଣ ପାଇଁ ଭାରି ମନ ଦୁଃଖ? ଆମେ ମେଡ଼ିସିନ ନେଇକି ଯିବା, ଚାଲ। ଅଲିଶା ପହଞ୍ଚିଗଲେ ମେଡ଼ିକାଲ ଭିତରେ। ଅଛି ମେଡ଼ିସିନ ଖାଇବାକୁ, କିନ୍ତୁ ଘରକୁ ଗଲେ ରୋଲ୍ କରିବ, କହିବ ମୁଁ ମେଡ଼ିସିନ ଖାଇନି, ସିରପ୍ ଖାଇନି। ଜାଣ ଏଇ କଥା ପାଇଁ ଅଲିଶା ପକ୍କା। ହଉ ହଉ, ଠିକ୍ ଅଛି, ମୋ ସାଙ୍ଗେ କଥା ହେବନି। ଦେଖ, ପକ୍କା ମେଡ଼ିସିନ ଖାଇଦେବ ଘରେ ତ? ପକ୍କା ପ୍ରମିସ୍ କର, ଭିଡ଼ିଓରେ ପ୍ରମିସ୍, ପ୍ରମିସ୍। ହୁଁ, ପକ୍କା ପ୍ରମିସ୍? ହୁଁ, ଓକେ। ଅଲିଶା ଏବେ ସାର୍ଙ୍କ ପାଖରେ ବସିଛି। ଏବେ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆହେବ, ଗୋଟେ ମୋଟା ସିରିଞ୍ଜରେ ଇଞ୍ଜେକ୍ସନ୍ ଦିଆହେବ। ଡକ୍ଟର ମନା କଲେ ଅଲିଶାର ଇଞ୍ଜେକ୍ସନ୍ ଲାଗିବନି, ଖାଲି ଔଷଧ। ତେଣୁ ଅଲିଶା ଟିକେ ଖୁସି ଅଛି ନା? ଟିକେ ସ୍ମାଇଲ୍ କରିଦିଅ। ଖାଲି ଔଷଧ, ତେଣୁ ଅଲିଶା ସ୍ମାଇଲ୍ କରିଦେଲା, କାହିଁକିନା ଇଞ୍ଜେକ୍ସନ୍ ନାହିଁ। ଯେହେତୁ ଡକ୍ଟର ମନା କଲେ ଇଞ୍ଜେକ୍ସନ୍ ଦିଆହେବ ନାହିଁ, ତେଣୁ ନିଜ ମେଡ଼ିସିନ ନେବା ପାଇଁ ଅଲିଶା ନିଜେ ନିଜେ ମେଡ଼ିସିନ କାଉଣ୍ଟରରେ ଠିଆ ହେଇଯାଇଛନ୍ତି। ଦେଖ, ଅଲିଶା ନିଜେ ମେଡ଼ିସିନ କାଉଣ୍ଟରରେ ରେଡ଼ି ହେଇକି ନିଜେ ମେଡ଼ିସିନ ନେବା ପାଇଁ। ଅଲିଶା ଇଏ ହେଲେ ଅଲିଶା ରାଣୀ, ମେଡ଼ିସିନ ନେବେ। ସ୍ମାଇଲ୍ ଟିକେ। ମେଡ଼ିସିନ ନା, ଖାଲି ମେଡ଼ିସିନ, ତେଣୁ ଆଉ ଗୋଟେ ସ୍ମାଇଲ୍ ତ बनता है ନା। ସ୍ମାଇଲ୍। ଓକେ। ଥଣ୍ଡା, ତେଣୁ ମୁଁ ପିଇମି ଥଣ୍ଡା। ଅଲିଶା ଦେଖିକି ଖାଲି ଖୁସି ହେଇଯିବ ନା କ'ଣ?
କେତେବେଳେ କାଲି 7ଟା ଖୋଲିବ?
ଏଇଆ ତ, ଏଇଆ ନା ନାହିଁ? ଆଉ କ'ଣ ସତ କୁହ। ନାଇଁ, କ'ଣ ମୁଣ୍ଡ ଦେଖି କୁଣ୍ଡ ପକେଇଲେ?
ଥଣ୍ଡାରେ ବନ୍ଦ, ମୁଁ ଟିକେ
କ୍ୟାମେରା ଆମ ମୋବାଇଲରେ ଦେଖିଦେଇ ମୁଣ୍ଡ କୁଣ୍ଡ ପକେଇଲେ ଅଲିଶା ରାଣୀ। ତେଣୁ ଜଲ୍ଦି ଜଲ୍ଦି ଥଣ୍ଡା ସେ ପିଇବେନି, ଯେହେତୁ ତାଙ୍କୁ ଥଣ୍ଡା ଧରିଛି, ମୁଁ ଥଣ୍ଡା ପିଇବି, ସେ ଦେଖିବେ ଖାଲି। ଓକେ।
200 ଟଙ୍କା ଦିଅ ତାପରେ।
200 ତ ଇଞ୍ଜେକ୍ସନ୍ ତ ନେବନି, 200 କ'ଣ ପାଇଁ? ତାହେଲେ ଇଞ୍ଜେକ୍ସନ୍ ହେଲେ ନିଅ।
ପାଇଁ କ'ଣ ପାଇଁ, କ'ଣ ପାଇଁ?
ହଉ ହଉ, ସହିତ ମେଡ଼ିକାଲ ଫେରି ଆସୁଛି, କାହିଁକିନା ଅଲିଶା ଏବେ ଜାଣିଲା ଆଉ ଇଞ୍ଜେକ୍ସନ୍ ନେବାନି ନା କ'ଣ? ଚାଲ, ମେଡ଼ିସିନଟା ମୋତେ ଦିଅ। ଆମ ଅଡ଼ିଏନ୍ସକୁ ସମସ୍ତଙ୍କୁ ଟିକେ କହିଦିଅ, ହାଇ କହିଦିଅ, ବାଇ କର ସମସ୍ତେ, ବାଇ। ଏଥି ସହିତ ଆମେ ଯାଇକି ପହଞ୍ଚିବା ଆମେ ଘରେ। ମଝିରେ ଯଦି ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଘରେ ଯାଇକି ପହଞ୍ଚିବା ନା କ'ଣ? ଚାଲ, ଆସିଗଲା ମୋର ଥଣ୍ଡା। ଅଲିଶା, ମୋର ଥମ୍ସଅପ୍, ଅଲିଶା ଛୋଟ ଚକୋଲେଟ୍ ଆଉ ବଡ଼ ଚକୋଲେଟ୍ ପିଇଦେବା ଟିକେ। ଟିକେ ଚଲେଇକି ଆସିଲୁ ପେଟ, ଖାଇ ସାଙ୍ଗେ ସାଙ୍ଗେ ଆସିଲୁ, ଗ୍ୟାସ୍ ହେଇଯାଇଛି ପେଟ। ଆଉ ବଡ଼ ଚକୋଲେଟ୍ ଇଆଡ଼େ ଦେଖ କ୍ୟାମେରାକୁ ତ ଦେଖିଲେ କେମିତି ହବ? ଚକୋଲେଟ୍ ଦିଆହବନି କହିବ ନା କୋଉ ଚକୋଲେଟ୍ ଖାଉଛ କ'ଣ? ଖାଲି ଏଇ ଛୋଟ, ମୁଁ ଟିକେ ଥଣ୍ଡା ପିଇବି। ଓ, ଛୋଟ ଚକୋଲେଟ୍, ଆଉ ବଡ଼ ଚକୋଲେଟ୍ କାଇଁ? ବଡ଼ ଚକୋଲେଟ୍। ଆଉ ଥଣ୍ଡା ପିଇକି ବଢ଼ିଆ ଲାଗେ। ଚକୋଲେଟ୍ ଖାଉଛନ୍ତି ଅଲିଶା, ଟିକ୍ ଟିକ୍ ଚକୋଲେଟ୍ ଖାଇଦେଲେ ଆଉ ଫଟାଫଟ ଆଉ ଦେଖ। ବୁଝିଲାନି, ପୁଣି ଗୋଟେ ବଡ଼ ଚକୋଲେଟ୍ ନେବାକୁ ଆସିଲା। ଗଲା ସନ୍ଧ୍ୟା ହଉ ପଛେ ଗୋଟେ 50 ଟଙ୍କା ଚକୋଲେଟ୍ ନେବି। ଦେଖେଇ ଦିଅ ଟିକେ। ହଁ, ଚକୋଲେଟ୍ ଟିକେ ବଡ଼ ଚକୋଲେଟ୍ ନନେଲେ ମୋ ଝିଅ ମନ ଥଣ୍ଡା ନାହିଁ। ଚାଲ, ଆଜି ତାହେଲେ ଆଉ ଇଞ୍ଜେକ୍ସନ୍ ନେବାକୁ ପଡ଼ିବନି। ଚାଲ ନା କ'ଣ? ଏବେ ଆସି ଆମେ ପହଞ୍ଚିଗଲୁ ଘରେ।
ମେଡ଼ିକାଲରେ ଦେଖାଇ ଅଲିଶାଙ୍କୁ। ତେଣୁ ଏଇ ଥିଲା ଆମର ଆଜିର ବ୍ଲଗିଂ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସେ ନାଲି ଯେଉଁ ବଟନ୍ଟା ଅଛି ନା ଅଲିଶା, ନାଲି ନା ସବସ୍କ୍ରାଇବ୍ ବଟନ୍ଟା ନା ଏବେ ବ୍ଲାକ୍ ହେଇଯାଇଛି ବି, ସେଇ ସବସ୍କ୍ରାଇବ୍ ବଟନ୍ଟାକୁ ଚିପି ଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟାକୁ ଟିକେ ଦବାଇ ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।